ଜୟ ଶ୍ରୀକୃଷ୍ଣ। ବ୍ୟକ୍ତିତ୍ୱରେ ଅଳ୍ପ କଠୋର ବି ଆବଶ୍ୟକ, କାହିଁକିନା ଆପଣଙ୍କର ଅତ୍ୟଧିକ ସରଳ ସ୍ୱଭାବ ଆଉ ମିଠା ଶବ୍ଦକୁ ନାଟକ ବୋଲି ଭାବିଥାନ୍ତି। ଭରସା ରଖ ଉପରବାଲାର, ପଛେ ଡେରିରେ ଶୁଣିବ, କିନ୍ତୁ ଶୁଣିବ ନିଶ୍ଚୟ। ନିୟତ ଭଲ ରଖ, କିସ୍ମତ ଜରୁର ସାଥ ଦେବ। କାହାର ଦିଲରେ ଆସିବାର ରାସ୍ତା ତ ଥାଏ, ବାହାରକୁ ବାହାରିବାର ରାସ୍ତା ହୋଇନଥାଏ। ସେଥିପାଇଁ ଲୋକ ଯେତେବେଳେ ଦିଲରୁ ଯାଇଥାନ୍ତି, ତାକୁ ଭାଙ୍ଗିକି ହିଁ ଯାଇଥାନ୍ତି। ଡର ନାହିଁ ଏକୁଟିଆ ରହିବାକୁ। ଜୀବନରେ ସବୁ କଠିନ ପରିସ୍ଥିତି ଇଏ ଦେଖାଇଥାଏ କି ଏକୁଟିଆ ରହିବା କେତେ ଜରୁରୀ। ଲୋକ ଆପଣଙ୍କ ଉପରେ ଖୁସି ନାହାନ୍ତି ତ ତାଙ୍କ କଥା ଭାବନା। ଆପଣ କାହାର ମନୋରଞ୍ଜନ ପାଇଁ ଆସିନାହ। ଯେଉଁ ମଣିଷର ଗୋଟିଏ ଚେହେରା ହୋଇଥାଏ, ସେ କେବେ ଦୁଃଖରେ ରହେ ନାହିଁ। ଦୁଃଖରେ ସିଏ ରହିଥାଏ ଯିଏ ବହୁତ ଥର ଚେହେରା ବଦଳାଇଥାଏ। ଯାହା ସହିତ ଆପଣ କଥା ହୋଇଥାନ୍ତି, ମିଶିଥାନ୍ତି, ଟାଇମ୍ ସ୍ପେଣ୍ଡ କରିଥାନ୍ତି, ଧୀରେ ଧୀରେ ତା'ର ଆଦତ ତମର ବି ହୋଇଥାଏ। ସେଥିପାଇଁ ଭାବି ଚିନ୍ତି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦିଲରେ ଯଦି ଭଲ ହୋଇଥିବ, ଲୋକଙ୍କ ପାଖରେ ଖାସ୍ ହୋଇକି ରହିବ। କିଏ କାହା ପାଇଁ କେତେ ମୂଲ୍ୟବାନ, ସିଏ ସମୟ କହିଥାଏ। ଆପଣଙ୍କର ବିଷୟରେ କିଏ କ'ଣ ଖରାପ କଥା କହୁଥିବ ଯଦି, ଶାନ୍ତ ହୋଇକି ଶୁଣ, ମୋ କଥା ମାନ, ସମୟ ତାକୁ ଜବାବ ଦେବ। ମୁଁ ଜୀବନରେ ଦୁଇଟି ପ୍ରକାର ଲୋକଙ୍କ ପାଖରୁ ଧୋକା ଖାଇଲି। ଏକ ହେଲା ଯିଏ ମୋର ନିଜର ଥିଲେ, ଦୁଇ ହେଲା ଯିଏ ମୋର ବହୁତ ନିଜର ଥିଲେ। ଜୀବନରେ ଯଦି କିଛି ମୂଲ୍ୟବାନ ତ ସେଇଟା ହେଉଛି ଆତ୍ମସମ୍ମାନ। ଏମିତିଆ ଦିନ କେବେ ବି ଆଣିବନି ଭଗବାନ, ଯେତେବେଳେ ମୋତେ ନିଜ ଉପରେ ଗୁରୁର ହୋଇଯିବ। ରଖିବ ସମସ୍ତଙ୍କ ଦିଲରେ, ଯେମିତି ଯିଏ କିଏ ବି ଆଶୀର୍ବାଦ ଦେବାକୁ ମଜବୁର ହୋଇଯିବ। ସମୟ ପରି ହୋଇଯାଅ। ଯିଏ ଇଜ୍ଜତ କରୁନାହିଁ, ଦ୍ୱିତୀୟ ଥର ତାକୁ ସମୟ ଦିଅ ନାହିଁ। କାହାର କହିବାରେ ରାସ୍ତା ତ ଜରୁର ମିଳିଥାଏ, କିନ୍ତୁ ଗୋଲ୍ ତ ନିଜ ପରିଶ୍ରମରେ ହିଁ ମିଳିଥାଏ। ଶକ୍ତିଶାଳୀ ହୋଇକି କ୍ଷମା କରୁଥିବ ଆଉ ଦରିଦ୍ର ହୋଇକି ବି ଦାନ ଦେଉଥିବା ଲୋକ ସବୁବେଳେ ଭଗବାନଙ୍କ ପ୍ରିୟ ହୋଇଥାନ୍ତି। କାହାକୁ ଯଦି ଭଲ କରିବାକୁ ଚାହିଁବ, ସିଏ ଆପଣଙ୍କର ଦୁଶ୍ମନ ହୋଇଯିବେ। ଏକୁଟିଆ ରହିବା ବହୁତ ଭଲ। ଆପଣ ଯେବେ ଉପରକୁ ଉଠିବାକୁ ଚାହିଁବେ, ନିଜ ଲୋକମାନେ ବାଧା ହେଇକି ଛିଡ଼ା ହୋଇଥାନ୍ତି। ଏଇ ତ ଜୀବନ, ଏଠି କେହି ନାହିଁ କାହାର। ଅନ୍ୟମାନଙ୍କ ପାଇଁ ଦୁଃଖରେ ରହିଥାନ୍ତି ସବୁବେଳେ। ଦୁଃଖରେ ରହୁଥିବା ବ୍ୟକ୍ତି ଜାଣିଥାଏ କି ତା ଦୁଃଖ କେତେ ବଡ଼, ବାକି ଲୋକ ତ ଅନୁମାନ କରିଥାନ୍ତି। ଶରୀରରେ କିଛି ବି ସୁନ୍ଦରତା ନଥାଏ। ସୁନ୍ଦର ହୋଇଥାଏ ବ୍ୟକ୍ତିର କର୍ମ, ତାର ବିଚାର, ବାଣୀ, ତାର ବ୍ୟବହାର, ତାର ସଂସ୍କାର, ତାର ଚରିତ୍ର। ଯାହା ପାଖରେ ଏଇସବୁ ଅଛି, ସେ ଦୁନିଆର ବହୁତ ସୁନ୍ଦର ମଣିଷ। ଭୁଲିଯାଅ ତାକୁ ଯିଏ ତମକୁ ଭୁଲି ଯାଇଛି। ସମୟ ଖରାପ ଚାଲିଛି, ହେଲେ ଲୋକଙ୍କ ସତଟା ସାମ୍ନାରେ ଦେଖାଯାଉଛି। ମଣିଷ ମଣିଷର ମେଡ଼ିସିନ। କେହି ଦୁଃଖ ଦେଲେ ଆଉ କେହି ସୁକୁନ ବନିଯାଇଥାନ୍ତି। ନିଜକୁ କାହା ସହିତ ନିର୍ଭର କର ନାହିଁ। ସେ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି, ଆପଣ ପୁରା ଭାଙ୍ଗି ପଡ଼ିବେ। ଜୀବନରେ ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଜରୁର କରନ୍ତୁ। ଏଇଟା ଆପଣ ଭାବ ନାହିଁ ଲୋକ କ'ଣ କହିବେ। ଲୋକ ତ କିଛି ନ କରିପାରିଲେ ବି କହିବେ। ପରମାତ୍ମାକୁ ଏଇଟା କୁହ ନାହିଁ ବହୁତ ମୁସ୍କିଲ ହେଉଛି ବୋଲି। ମୁସ୍କିଲ କି ଏଇଟା କୁହନ୍ତୁ, ପରମାତ୍ମା ଅଛନ୍ତି ମୋ ସହିତ। ଡେରି ତ ହୋଇଥାଏ, କିନ୍ତୁ ସବୁ ବୁଝି ହୋଇଥାଏ। କିଏ କ'ଣ ସବୁ ଜାଣି ହୋଇଥାଏ। ଦେଖେଇବା କେଉଁ ପର୍ଯ୍ୟନ୍ତ କରିବ, ଏହି ସମୟ ସବୁ କିଛି ଦେଖେଇ ଦେଇଥାଏ। ଯଦି ଈଶ୍ୱର ଆପଣଙ୍କ ପାଖରୁ କିଛି ନେଇଯାଆନ୍ତି, ଚିନ୍ତା କର ନାହିଁ, ଆପଣଙ୍କୁ ତାଠାରୁ ଅଧିକ କିଛି ଦେବେ, ଯେଉଁଟା ଆପଣ କେବେ ବି ଭାବି ବି ନଥିବେ। ଆମର ଆଖି ସେଇ ଖୋଲିଥାନ୍ତି ଯାହାଙ୍କ ଉପରେ ଆଖି ବନ୍ଦ କରି ଭରସା କରିଥାଉ। ବେଜିତର ଜବାବ ଏମିତି ଇଜ୍ଜତର ସହିତ ଦିଅ କି ସାମ୍ନାବାଲା ଆପଣଙ୍କ ନଜରରେ ନଜର ମିଶାଇ ପାରିବନି। ମଣିଷ ଯେତେ ଭଲ ହୋଇଥାଏ, ତାକୁ ଏଇ ଦୁନିଆ ୟୁଜ୍ କରିଥାଏ। ଇଏ କଳିଯୁଗ, ଏଠି ତାହାର ଇଜ୍ଜତ ନାହିଁ ଯିଏ ସଚ୍ଚା, ତାଙ୍କର ହୋଇଥାଏ ଯିଏ ଦେଖେଇ ହେଇଥାନ୍ତି। ଗୋଟେ ଜଙ୍ଗଲରେ ଗର୍ଭବତୀ ହରିଣ ତାର ଛୁଆକୁ ଜନ୍ମ କରିବାକୁ ଯାଉଥିଲା। ବର୍ଷା ବହୁତ ଜୋରରେ ଉଠେଇଛି। ସେତେବେଳେ ଅଚାନକ ବିଜୁଳି ଗୋଟେ ଶୁଖିଲା ଗଛରେ ପଡ଼ିଲା। ତା ପାଖ ପାଖ ଗଛରେ ନିଆଁ ଲାଗିଗଲା। ସେ ହରିଣ ତାର ଛୁଆକୁ ଜନ୍ମ ଦେବା ପାଇଁ ଘର ଛାଡ଼ି ନଦୀ ପାଖକୁ ଦୌଡ଼ିଲା। ତାକୁ ଶୋଷ କଲା, ପାଣି ପିଇବା ପାଇଁ ନଦୀ କୂଳକୁ ଗଲା। ତାପରେ ସିଏ ଦେଖିଲା କି ଗୋଟେ ଶିକାରୀ ତାକୁ ମାରିବାକୁ ବସିଛି। ସେ ପ୍ରଥମେ ଜଙ୍ଗଲରେ ନିଆଁକୁ ଦେଖି ବହୁତ ଡରି ଯାଇଥିଲା। ତାପରେ ଶିକାରୀକୁ ଦେଖି ବହୁତ ଡରିଗଲା। ସେ ଯେତେବେଳେ ଡରିକି ପଳେଇବାକୁ ବସିଥିଲା, ତା ଆଗରେ ଗୋଟେ ଖୁନଖାର ସିଂହ ବସିଥିଲା। ଗୋଟେ ପଟରେ ଶିକାରୀ, ଆଉ ଗୋଟେ ପଟରେ ସିଂହ, ତୃତୀୟ ପଟରେ ଜଳୁଥିବା ଜଙ୍ଗଲ, ଚତୁର୍ଥ ପଟରେ ନଦୀ। ହରିଣର ପ୍ରାଣ ବଞ୍ଚାଇବାର କୌଣସି ଉପାୟ ନଥିଲା। ସେତେବେଳେ ହରିଣ ମନେ ମନେ ଭାବିଲା, ମୃତ୍ୟୁ ନିଶ୍ଚୟ, ଡରିବା କାହିଁ, ସାହସରେ ମରିବି। ଯାଉଛି ପାଣି ପିଇବି, ଯାହା ହେବ ଦେଖିବା। ହରିଣ ପାଣି ପିଉଥିବା ଦେଖି ଶିକାରୀ ତୀର ମାରିବାକୁ ବାହାରିଥିବା ବେଳେ ଆକାଶରେ ବହୁତ ଜୋରରେ ବିଜୁଳି ମାରିଲା। ଶିକାରୀର ହାତ ଧରିଲା, ତାର ନିଶାନ ଭୁଲ ହେଇଗଲା। ତା ତୀର ଯାଇକି ସିଂହ ଦେହରେ ବାଜିଲା। ଏବେ ସିଂହ ଘାଇଲା ହୋଇଗଲା। ସିଂହର ନଜର ଶିକାରୀ ଆଡ଼କୁ ଗଲା ଆଉ ସିଂହ ଶିକାରୀକୁ ମାରିବାକୁ ଗୋଡ଼େଇଲା। ଏହି ସମୟରେ ବିଜୁଳି ହେଲା ଆଉ ବର୍ଷା ବି ହେଲା, ଆଉ ସେ ଜଙ୍ଗଲରେ ନିଆଁ ସବୁ ଲିଭିଗଲା। ପାଣି ପିଇବା ପରେ ହରିଣ ଯେତେବେଳେ ଦେଖିଲା କେଉଁ ଶିକାରୀ ଅଛି, ନା ସିଂହ ଅଛି, ନା ଜଙ୍ଗଲରେ ନିଆଁ ଲାଗିଛି, ସବୁ ଲିଭିଗଲାଣି। ହରିଣ ସମୟ ବର୍ବାଦ କଲା ନାହିଁ। ସେଠୁ ଦୌଡ଼ିକି ସୁରକ୍ଷିତ ସ୍ଥାନକୁ ପଳେଇ ଆସିଲା ଆଉ ତାର ଚାରିଟି ଛୁଆକୁ ଜନ୍ମ ଦେଲା। ଏହି କାହାଣୀରୁ ଆମକୁ ଏଇଟା ଶିଖିବାକୁ ମିଳିଥାଏ କି ନକାରାତ୍ମକ କେବେ ବି ଆମକୁ ସକାରାତ୍ମକ ଜୀବନକୁ ବଞ୍ଚିବାକୁ ଦିଏ ନାହିଁ। ଯଦି ଆମେ ଆମ ଜୀବନରେ ଦେଖିବା, ଆମ ଜୀବନରେ କେତେ ଥର ହେଇଥିବ ଆମକୁ ଲାଗେ ଆଉ ରାସ୍ତା ନାହିଁ, ଆମେ ଚାରିପଟୁ ମୁସ୍କିଲରେ ଘେରି ହେଇଅଛୁ। ଏମିତି ସମୟରେ ଆମକୁ ହିମ୍ମତ ହାରିବା କଥା ନୁହଁ। ଯେତେବେଳେ ଗୋଟେ ଥର ଆପଣ ହିମ୍ମତରେ ସାମ୍ନା କରିଦେବେ, ସକାରାତ୍ମକ ଭାବିବ, ମନରେ ଆଶା ବଢ଼ିଥାଏ। ଆଶା ଯେବେ ବଢ଼ିଥାଏ, ତୁମେ ସବୁକିଛି କରିପାରିବ। ସେଥିପାଇଁ କେବେ ବି ହାର ମାନ ନାହିଁ।